ବାଚସ୍ପତିଙ୍କ ଜନ୍ମତିଥିରେ ନ୍ୟୁଜ୍ 10 ଓଡ଼ିଆ ପରିବାରର ସାଦର ଅଭିନନ୍ଦନ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଅନକଣ୍ଟେଷ୍ଟେଡ୍ ନେତା ଭାବେ ପରିଚିତ ଏବଂ ରାଜ୍ୟ ବିଧାନସଭାର ମର୍ଯ୍ୟାଦାପୂର୍ଣ୍ଣ ଆସନ ଅଳଙ୍କୃତ କରିଥିବା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆଜି ପବିତ୍ର ଜନ୍ମତିଥି। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୀତିରେ ନିଜର ବିଚକ୍ଷଣ ବୁଦ୍ଧି, ଚତୁରତା, ନିଷ୍ଠାପରତା ଓ ନିର୍ମଳ ଭାବମୂର୍ତ୍ତି ପାଇଁ ସବୁବେଳେ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ଡକ୍ଟର ପାତ୍ର। ସବୁବେଳେ ସବୁ ସମୟରେ ଲୋକଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରୁଥିବା ଏହି ପ୍ରିୟ ନେତାଙ୍କ ଜନ୍ମତିଥିରେ ନ୍ୟୁଜ୍ 10 ଓଡ଼ିଆ ପରିବାର ପକ୍ଷରୁ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କଠାରେ ତାଙ୍କ ଦୀର୍ଘାୟୁ କାମନା କରୁଛୁ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଆର୍ ମୁରଲୀମୋହନ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯୁବନେତା ରାମକୃଷ୍ଣ ପାଢ଼ୀ, କୁକୁଡ଼ାଖଣ୍ଡି ବରିଷ୍ଠ ବିଜେଡି ନେତା ସନାତନ ସଂଗ୍ରାମ ସିଂ ଓ କୁକୁଡ଼ାଖଣ୍ଡି ବ୍ଲକର ବିଜେଡି ନେତା ସଞ୍ଜୟ ମହାରଣା ବାଚସ୍ପତିଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। Bureau report, news 10 Odia.